ଜିଲ୍ଲାର ଜନାର୍ଦ୍ଦନପୁରଠାରେ ଥିବା ଓଡ଼ିଶାର ପ୍ରସିଦ୍ଧ ଶନିଶ୍ଚରଙ୍କ ପୀଠରେ ଶନିଶ୍ଚର ମହାଯଜ୍ଞ ଓ ଜଳାଭିଷେକ ଅନୁଷ୍ଠିତ ହୋଇଯାଇଛି। ଯାହାକି ଚଳିତ ବର୍ଷ ଶନିଶ୍ଚର ମହାଯଜ୍ଞ ଭକ୍ତି, ଶ୍ରଦ୍ଧା ଓ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହେଉଥିବାରୁ ଭକ୍ତ ଏବଂ ଆୟୋଜକଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି।
3 ବର୍ଷ ହେଲା ଆସୁଛି।
କେମିତି ଲାଗୁଛି ଆପଣଙ୍କୁ?
ଆଉ ମୋତେ ଭଲ ଲାଗୁଛି।
କଣ ମାନସିକ ପାଇଁ?
ମାନସିକ ପରିବାର ପାଇଁ ମାନସିକ, ପୁଅମାନଙ୍କ ପାଇଁ ମାନସିକ। ଆହୁରି 3 ବର୍ଷ ହେଲା ଆସିଲେଣି। ଏଇ ବର୍ଷ ଆଶା ପୂରଣ ହେଲେ ଆଉ 5 ବର୍ଷ ଆସିବି। ଆଉ ପରିବାର ଶାନ୍ତି ପାଇଁ ଆସିଛି, ପରିବାର ରକ୍ଷା କରିବା ପାଇଁ ଆସିଛି। ଆଉ ଆହୁରି 5 ବର୍ଷ ଆସିବି। ଏଠିକି ଆସିଲେ ବି ଭଲ ଲାଗୁଛି। ଆଉ ଏଠିକି ଆସିବା ପାଇଁ ବହୁତ ଆଗ୍ରହ ମୋର ଅଛି।
ତେବେ ପ୍ରତିବର୍ଷ ଆଜିର ଦିନରେ ଏହି ଶନିଶ୍ଚରଙ୍କ ପୀଠକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ଏବଂ ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଚିତ୍ରୋତ୍ପଳା ନଦୀରୁ କଳସରେ ଜଳ ଆଣି ଶନିଦେବଙ୍କ ମସ୍ତକରେ ଢାଳି ଜଳାଭିଷେକ କରିଥାନ୍ତି। ଏହି ଉପଲକ୍ଷେ ଏଠାରେ ବଡ଼ ଧରଣର ଯାତ୍ରା ଓ ମେଳା ଅନୁଷ୍ଠିତ ହେଉଥିବାରୁ ବହୁ ସଂଖ୍ୟାରେ ଦୋକାନ ବଜାର ଖୋଲାଯାଇ କିଣାବିକା ଚାଲିଛି। ସେପଟେ ପୀଠରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ଅନୁଷ୍ଠିତ ହେବା ସହ ଏକ ଦିବସ ବ୍ୟାପୀ ଶନିଶ୍ଚର ମହାଯଜ୍ଞ କରାଯାଉଛି। ତେବେ ବିଭିନ୍ନ ପୀଠମାନଙ୍କରେ ଜଳାଭିଷେକ ଅନୁଷ୍ଠିତ ହେଉଥିଲେ ବି ଜନାର୍ଦ୍ଦନପୁର ଶନିଶ୍ଚର ପୀଠର ମହାତ୍ମ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି।
ଏ ଶନିଙ୍କର ତ ଅପାର ମହିମା। ଆମେ ପିଲାବେଳୁ ଦେଖୁଛୁ ଏଠି ଲୋକ ବହୁ ମାନସିକରେ ବହୁ ଦୂର ଦୂରାନ୍ତରୁ ବିଭିନ୍ନ ଜିଲ୍ଲାରୁ ଆସନ୍ତି, ବହୁ ଦୂର ଦୂରାନ୍ତ ଜିଲ୍ଲାରୁ ମଧ୍ୟ ଆସନ୍ତି। ଏଠି ଆମେ ପିଲାବେଳୁ ଦେଖୁଛୁ, ମୋତେ ହେଲାଣି 51 ବର୍ଷ, 51 ବର୍ଷ ବେଳଟା ମୋର ହେତୁ ପାଇଲା ଦିନଠାରୁ ଦେଖୁଛି ଏଠି ବହୁ ଲକ୍ଷାଧିକ ସଂଖ୍ୟାରେ ଲୋକ ଭକ୍ତ ଆସନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଇ ଚିତ୍ରୋତ୍ପଳା ପୁଣ୍ୟତୋୟା ଚିତ୍ରୋତ୍ପଳା କୂଳରେ ଏଇ ଶନି ମହାଶର ଶନି ଆମର ଅବସ୍ଥିତ, ଶନି ଗ୍ରହ ଅବସ୍ଥିତ, ତାଙ୍କର ମୂର୍ତ୍ତି ଅବସ୍ଥିତ ଏବଂ ଏଇ ନଦୀ ଗର୍ଭ ନଦୀରୁ ପାଣି ତୋଳି ଲୋକମାନେ ଏଠି ଜଳାଭିଷେକ କରିଥାନ୍ତି ଏବଂ ଆମେ ଦେଖୁଛୁ ଅନେକ ଅନେକ ଲୋକ ଆସନ୍ତି। ଏବେ ମଧ୍ୟ ଲକ୍ଷାଧିକ ଲୋକ ଆସୁଛନ୍ତି। କରୋନା କାଳରେ କିଛି ଦିନ ପାଇଁ ଏଇଟା ବନ୍ଦ ଥିଲା, 2 ବର୍ଷ ବନ୍ଦ ଥିଲା। ଏବେ ଏ ବର୍ଷ ମଧ୍ୟ ଠାକୁରଙ୍କର ଅପାର କରୁଣାରୁ ଏଠି ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।